ବହୁଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳ ଦାସର ପରିବାର ସଦସ୍ୟମାନଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳର ଭାଇ, ପୁଅ ଓ ପୁତୁରାଙ୍କୁ ଜେରା କରାଯାଉଛି। ଏହି ମାମଲାରେ ପୂର୍ବରୁ ଗୋପାଳର ଭାଇ, ପୁତୁରା, ପୁଅ ଓ ପତ୍ନୀଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। କିନ୍ତୁ ହତ୍ୟାକାଣ୍ଡ ପଛରେ ଛପି ରହିଥିବା ଷଡ଼ଯନ୍ତ୍ର ସମ୍ପର୍କିତ ଅନେକ ପ୍ରଶ୍ନକୁ ସେତେବେଳେ ଅଣଦେଖା କରାଯାଇଥିଲା ବୋଲି ଅନୁମାନ କରାଯାଉଛି। ତେଣୁ ତଦନ୍ତକାରୀ ଟିମ୍ ଏବେ ସେହି ସବୁ ଦିଗକୁ ନେଇ ପୁଣି ଥରେ ପଚରାଉଚରା କରୁଛି। 2 ଦିନ ଭିତରେ 5 ଜଣଙ୍କୁ ପଚରାଉଚରା କରାଯାଇଛି ଏବଂ ସେମାନଙ୍କର ବୟାନ ରେକର୍ଡ କରାଯାଇଛି। ଗୋପାଳର ଭାଇ ସତ୍ୟନାରାୟଣଙ୍କୁ ବ୍ରହ୍ମପୁର ଟାଉନ ଥାନାକୁ ଡାକି ପଚରାଉଚରା କରାଯାଇ ତାଙ୍କ ବୟାନ ରେକର୍ଡ କରାଯାଇଛି। ସତ୍ୟନାରାୟଣ ଝାରସୁଗୁଡ଼ାରେ ହୋଟେଲ କରିଥିଲେ, କିନ୍ତୁ ହତ୍ୟାକାଣ୍ଡ ପୂର୍ବରୁ ସେ ହୋଟେଲ ବନ୍ଦ କରିବା ସହିତ ଝାରସୁଗୁଡ଼ା ଛାଡ଼ି ଦେଇଥିଲେ। ତେଣୁ ସତ୍ୟନାରାୟଣ ଏହି ହତ୍ୟାକାଣ୍ଡ ବାବଦରେ ପୂର୍ବରୁ ଖବର ପାଇଥିଲେ ବୋଲି ସନ୍ଦେହ କରାଯାଉଛି। ସେ ନେଇ ତାଙ୍କୁ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ସେହିପରି ଗୋପାଳର ପୁତୁରା ପ୍ରଦୀପ ଦାସ, ପୁଅ ମନୋଜର ମଧ୍ୟ ବୟାନ ରେକର୍ଡ କରାଯାଇଛି। ପୂର୍ବରୁ ଗୋପାଳର ପତ୍ନୀଙ୍କର ବୟାନ ରେକର୍ଡ ହୋଇଥିଲେ ମଧ୍ୟ ଆଉ ଥରେ ତାଙ୍କୁ ପଚରାଉଚରା କରାଯାଇ ବୟାନ ରେକର୍ଡ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ସେପଟେ ଅଭିଯୁକ୍ତ ଗୋପାଳର ମୋବାଇଲ ପୁଣି ଥରେ ଯାଞ୍ଚ କରାଯାଉଛି। ଘଟଣାର 6 ମାସ ପୂର୍ବରୁ କଲ୍ ଡିଟେଲ୍ସ ସଂଗ୍ରହ କରାଯାଉଛି। ଏ ଅବଧି ଭିତରେ ଗୋପାଳ ସହିତ କଥା ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ କିଛି ନମ୍ବର ବର୍ତ୍ତମାନ ସମୟରେ ସନ୍ଦେହ ଘେରକୁ ଆସିଛି। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ତନାଘନା ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳ ପରିବାରକୁ ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ତଦନ୍ତ ବର୍ତ୍ତମାନ ସମୟରେ କୋଉ ଦିଗରେ, କାହାକୁ କାହାକୁ ପଚରାଗଲାଣି ଏବଂ ତଦନ୍ତର ଅଗ୍ରଗତି କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ମୁକେଶ, ମୁଁ ପ୍ରଥମେ କହି ରଖେ, ନବ ଦାସର ଯେତେବେଳେ ହତ୍ୟାକାଣ୍ଡ ଘଟଣାର ପୁଣି ଥରେ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଯେଉଁ ଯେତେବେଳେ ଆଗଭର ହୋଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଯାହାକି ପୂର୍ବରୁ ମଧ୍ୟ ଯାହା କୁହାଯାଉଥିଲା, 5 ଜଣଙ୍କ ମଧ୍ୟରୁ ରହିଛନ୍ତି ଗୋପାଳ ଦାସଙ୍କ ବଡ଼ ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ଯଦି ଆମେ କହିବା, ଗୋପାଳ ଦାସଙ୍କ ପୁତୁରା ଯିଏ ରହିଛନ୍ତି ପ୍ରଦୀପ ଦାସ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଗତକାଲି କ୍ରାଇମବ୍ରାଞ୍ଚର ଟିମ୍ ଆସି ଟାଉନ ଥାନାରେ ଗୋପାଳ ଦାସଙ୍କ ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସକୁ ଦୀର୍ଘ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ସେପଟେ ଯଦି ଆମେ କହିବା, ତାଙ୍କରି ପୁତୁରା ଯିଏ ରହିଛନ୍ତି ପ୍ରଦୀପ ଦାସ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ବିଏନପୁର ଥାନାରେ, ବ୍ରହ୍ମପୁର ବୈଦ୍ୟନାଥପୁର ଥାନାରେ ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଯେତେବେଳେ କି ସେତେବେଳେ ଯଦି ଆମେ କହିବା, ତାଙ୍କରି ପରିବାରର ସମସ୍ତଙ୍କୁ ପଚରାଉଚରା କରାଯାଇଥିଲା। ପୁଣି ଥରେ କ୍ରାଇମବ୍ରାଞ୍ଚର ଆଉ କିଛି ତଥ୍ୟ ସଂଗ୍ରହ କରିବା ପାଇଁ କିଛି ପ୍ରଶ୍ନର ଉତ୍ତର ସନ୍ଦେହଜନକ ରହିଥିଲା। ଏ ଦିଗକୁ ଦେଖି ପୁଣି ଥରେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍ ମଧ୍ୟ ପୁଣି ଥରେ ଯେଉଁ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ପଚରାଉଚରା ଜାରି କରାଯାଇଛି। ଗୋଟିଏ ତ ରହିଥିଲା, ଗତକାଲି ପଚରାଉଚରା କରାଯାଇଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ରହିଛନ୍ତି, ଆଗକୁ ମଧ୍ୟ ପଚରାଉଚରା ଜାରି କରାଯିବ। ଏ ପଚରାଉଚରାର ଗୋଟିଏ କଥା ରହିଥିଲା। ଦେଖନ୍ତୁ, ଆରି ପୂର୍ବରୁ ଗୋପାଳ ଦାସଙ୍କ ଭାଇ ଯିଏ ରହିଛନ୍ତି, ସିଏ ଏକ ଅବସର ନେବା ପରେ ସିଏ ଝାରସୁଗୁଡ଼ାରେ ଏକ ହୋଟେଲ ଖୋଲିଥିଲେ। କିନ୍ତୁ ହୋଟେଲ ଖୋଲିବାର କିଛି ଦିନ ପରେ ହୋଟେଲକୁ ହଠାତ୍ ବନ୍ଦ କରିଦେଇଥିଲେ, ଯାହାକି ଯେଉଁ ନବ ଦାସର ହତ୍ୟାକାଣ୍ଡ ଯେଉଁ ରହିଥିଲା, ହତ୍ୟାକାଣ୍ଡ କିଛି ଦିନ ପୂର୍ବରୁ ହିଁ ସେ ହୋଟେଲକୁ ବନ୍ଦ କରି ଦିଆଯାଇଥିଲା। କ'ଣ ପାଇଁ ସେଇ ହୋଟେଲ ବନ୍ଦ କରାଯାଇଥିଲା, କେଉଁ କାରଣ ଯୋଗୁଁ ବନ୍ଦ କରାଯାଇଥିଲା, ତାହାକୁ ନେଇ କ୍ରାଇମବ୍ରାଞ୍ଚ ମନରେ ଏକ ବଡ଼ ପ୍ରଶ୍ନ ରହିଥିଲା। କିନ୍ତୁ ଏହାରି ପୂର୍ବରୁ ବି ମଧ୍ୟ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍, ଯଦି ଆମେ କହିବା, ବ୍ରହ୍ମପୁର ସହରରେ, ସେହି ସମୟରେ ବ୍ରହ୍ମପୁର ସହରରେ ଆସି 5ରୁ 7 ଦିନ ରହି ପଚରା ଉଚରା କରିଥିଲେ। କିନ୍ତୁ ଏଇ ଯେଉଁ ପ୍ରଶ୍ନ ଯେଉଁ ରହିଛି, ଏଇ ପ୍ରଶ୍ନର ସଠିକ ଉତ୍ତର କେତେ ଦୂର ଠିକ୍, କେତେ ଦୂର ଭୁଲ, ଏହାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି, ସେ ଟିମ୍କୁ ମଧ୍ୟ ସେ ପଚରା ଉଚରା କରିବା, ସେ ଟିମ୍ ମଧ୍ୟ ତାର ତଥ୍ୟ ଜାଣିବା ପାଇଁ ପୁଣି ଥରେ ପଚରା ଉଚରା ଜାରି ରଖିଛନ୍ତି। ଏହାରି ଭିତରେ ଯାହା ସୂଚନା ମିଳୁଛି, ଯଦି ଆଜି ବି ନ ହୋଇପାରେ, ଯଦି ପଚରା ଉଚରା ଯଦି ଆଜି ବି ନ ହୋଇପାରେ, ଆଗକୁ ମଧ୍ୟ ଆସନ୍ତା ମାସରେ ମଧ୍ୟ ପଚରା ଉଚରା ମଧ୍ୟ କରିବା ଯାହା ସୂଚନା ମିଳୁଛି। ମୁକେଶ,
ଷଡ଼ଯନ୍ତ୍ର ଦିଗରେ କିଛି ଗୁରୁତ୍ୱପୂର୍ଣ୍ଣ ଖିଅ ବର୍ତ୍ତମାନ ସମୟରେ ପାଇଲେଣି କି କ୍ରାଇମବ୍ରାଞ୍ଚର ଟିମ୍, ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଯେଉଁ ରହିଛନ୍ତି, ସେମାନଙ୍କୁ କିଛି ସନ୍ଦେହ ରହିଛି, ଯାହାକି ଯେଉଁ ଗୋପାଳ ଦାସଙ୍କ ଯେଉଁ ମୋବାଇଲ ରହିଛି, ସେ ମୋବାଇଲର 6 ମାସ ପୂର୍ବରୁ ଯେଉଁ କଲ୍ ଡିଟେଲ ବାହାର କରାଯାଇଛି, ଆଉ ତା ସହିତ କିଛି ନମ୍ବରକୁ ସେମାନେ ସନ୍ଦେହଜନକ ଭିତରେ ରଖିଛନ୍ତି। ଏହାରି ଭିତରେ ଏଇସବୁ ଯେଉଁ ଦିଗ ରହିଛି, ଯେଉଁ କଲ୍ ଡିଟେଲର କିଛି ଯେଉଁ ନମ୍ବରକୁ ସନ୍ଦେହ ଯେଉଁ କରାଯାଇଛି, ଏହାକୁ ଆଖି ଆଗରେ ରଖି ଯାହାକି ବର୍ତ୍ତମାନ ପଚରା ଉଚରା କରାଯାଉଛି। କିନ୍ତୁ ବର୍ତ୍ତମାନ ତ ତାହା ସ୍ପଷ୍ଟ ହେଇପାରିନାହିଁ।
ଓକେ, ଆପଣ ନଜର ରଖିଥାନ୍ତୁ ତଦନ୍ତ ଉପରେ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ।
କିନ୍ତୁ ଗୋଟିଏ କଥା, ଯାହାକି ବର୍ତ୍ତମାନ ଯେତେବେଳେ କ୍ରାଇମବ୍ରାଞ୍ଚର ଯେଉଁ ତଦନ୍ତ ଜାରି ରହିଛି ତାହା।
ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।